ଯେତେବେଳେ ଗୋଟେ ଝିଅ ବାହା ହେଇ ଅନ୍ୟ ଘରକୁ ଯାଏ, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ସେ ଝିଅ ଶାଶୁଘର ବଂଶରେ ମିଶିଯାଏ। ଯଦି ଆମେ ଲ ହିସାବରେ ଯିବା, ତାହେଲେ ଶାଶୁଘରର ପ୍ରତ୍ୟେକଟି ସମ୍ପତ୍ତି ଉପରେ ସେ ଝିଅର ଅଧିକାର ଆସିଯାଏ। ଯଦି ସମ୍ପତ୍ତି ଉପରେ ଆପଣଙ୍କର ଅଧିକାର ଅଛି, ତାହେଲେ ଶାଶୁଘରର ପ୍ରତ୍ୟେକଟି ସୁଖ ହଉ କି ଦୁଃଖ ହଉ, ସେଇଟା ବି ଆପଣଙ୍କର। କିନ୍ତୁ ଆଜିକା ଡେଟ୍ରେ ଦେଖାଦେଲାଣି ଯେ କିଛି ଝିଅ ବା କିଛି ପରିବାର ଭିତରେ କିଛି ଝିଅ ଏମିତି ଅଛନ୍ତି ଯେ ଶାଶୁଘର ପ୍ରତ୍ୟେକଟି ଜିନିଷକୁ ନିଜ ମାଆଙ୍କ ଆଗରେ ବଖାଣନ୍ତି ବା ନିଜ ମାଆଙ୍କ ସାଙ୍ଗରେ ସେୟାର କରନ୍ତି। ମୁଁ ସେ ମାଆମାନଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ନିଜ ଝିଅର ଶାଶୁଘର କଥାକୁ ଶୁଣୁଛନ୍ତି, ତାକୁ ଶୁଣିବା ବଦଳରେ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ ବା ତାକୁ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ ତାକୁ ବୁଝାନ୍ତୁ। କାହିଁକି ନା ଆପଣ ଅତ୍ୟଧିକ କଥା ହେବା ଦ୍ୱାରା ବା ଅତ୍ୟଧିକ ଶୁଣିବା ଦ୍ୱାରା ଆପଣଙ୍କର ଝିଅର ପରିବାର ଉପରେ ବା ଆପଣଙ୍କର ଝିଅର ବୈବାହିକ ଜୀବନ ଉପରେ କେଉଁଠି ନା କେଉଁଠି ପ୍ରଭାବ ପକାଇଥାଏ। ଠିକ୍ ସେମିତି ଗୋଟେ ଝିଅ ଯେତେବେଳେ ତାର ସବୁକିଛି ଛାଡ଼ି ଆପଣଙ୍କ ଘରକୁ ବୋହୂ ହେଇକି ଆସେ, ସେ ବି ତ କାହା ଘର ଝିଅ। ଆପଣଙ୍କ ଝିଅ ଯଦି ତା ଶାଶୁଘରେ ଟିକେ ବି କଷ୍ଟ ପାଇଲା, ଗୋଟେ ମା ହିସାବରେ ଆପଣ ନିଜ ଝିଅର କଷ୍ଟକୁ ଫିଲ୍ କରିପାରନ୍ତି। କିନ୍ତୁ ବୋହୂ ଆପଣଙ୍କୁ ପରଫେକ୍ଟ ଦରକାର। ଆପଣ ଆପଣଙ୍କ ବୋହୂ ଉପରେ ଲଦି ଦିଅନ୍ତି ଯେ ମୁଁ ମୋ ଶାଶୁଙ୍କ ପାଇଁ ଏଇଆ ଏଇଆ କରିଥିଲି, ମୋ ବୋହୂ ବି ଏକ୍ଜାକ୍ଟଲି ସେଇଆ ହିଁ କରିବା ଦରକାର। ସେଇଟା ତ କେବେ ସମ୍ଭବ ନୁହଁ, କାରଣ ଜେନେରେସନ୍ ଅନୁସାରେ ଆମକୁ ଚେଞ୍ଜ ହେବାକୁ ପଡ଼ିବ। ଗୋଟେ ମା ହିଁ ଯଦି ବୋହୂର କଷ୍ଟକୁ ନିଜ ଝିଅ ଭଳି ଫିଲ୍ କରିପାରିବେ, ତାହେଲେ ଆପଣଙ୍କର ବୋହୂ ମଧ୍ୟ ଆପଣଙ୍କୁ ଶାଶୁ ନ ଭାବି ନିଜ ମା ଭଳି ଫିଲ୍ କରିପାରିବ ଆଉ ବହୁତ ଘରୋଇ ହିଂସା ବି କମିଯିବ। ଗୋଟେ ମା ହେଇ ଝିଅ ପାଇଁ ଗୋଟେ ନ୍ୟାୟ ଆଉ ବୋହୂ ପାଇଁ ଗୋଟେ ନ୍ୟାୟ କ'ଣ ପାଇଁ? ପିଲାମାନେ ତ ଭୁଲ କରିବେ। ଯେତେବେଳେ ପିଲାମାନେ ଭୁଲ କରିବେ, ବଡ଼ମାନଙ୍କ କାମ ହେଲା ସେ ଭୁଲକୁ ସୁଧାରିବା। କିନ୍ତୁ ଯେତେବେଳେ ବଡ଼ମାନେ ହିଁ ଭୁଲ କରିବେ, ତାଙ୍କ ଭୁଲକୁ ସୁଧାରିବ କିଏ?